ଆମର जो ତଥ୍ୟ ଅଛି ସେଟା ରିଟର୍ଣ୍ଣିଂ ଅଫିସର ଏବଂ जो ଚୁନାव ଆୟୋଗ ଦ୍ୱାରା ନିୟୋଜିତ ଅବଜର୍ଭର ଥାନ୍ତି, ତାଙ୍କର ଦୁଇ ଜଣଙ୍କର ଅନୁମୋଦନ ଲାଭ କଲା ପରେ ଟ୍ରେଣ୍ଡଟା ଆସେ। ତେଣୁ जो ଟେଲିଭିଜନରେ जो ଟ୍ରେଣ୍ଡ ଦେଖାଉଛି और ଆମର जो ଟ୍ରେଣ୍ଡ ରହିବ, ତା ଭିତରେ ନିଶ୍ଚିତ ଭାବରେ ଡିଫରେନ୍ସ ରହିବ, କାରଣ ଆମେ जो ଟ୍ରେଣ୍ଡ ଦେବୁ ସେଟା after due authentication by the observer ଦେବୁ। ସୋ ବର୍ତ୍ତମାନ ଆସିବା ସମୟରେ जो ଲେଟେଷ୍ଟ ଟ୍ରେଣ୍ଡ ଥିଲା at 10:50 hours, ତଦନୁସାରେ ମୁଁ ଆପଣଙ୍କୁ ଟ୍ରେଣ୍ଡଟା କହୁଛି और my information will be limited only to Odisha, କାରଣ ମୁଖ୍ୟ ଚୁନାव ଅଧିକାରୀ ଓଡ଼ିଶା ହିସାବରେ ମୁଁ ମୋର जो ତଥ୍ୟ ଅଛି ତାକୁ ଓଡ଼ିଶା ପର୍ଯ୍ୟନ୍ତ ସୀମିତ ରଖିବି। ଲୋକସଭା ଟ୍ରେଣ୍ଡ 10:50ରେ ଯାହା ଆମର ସିଷ୍ଟମରେ ଥିଲା, ସେଥିରୁ 19ଟି ଲୋକସଭା ନିର୍ବାଚନ ମଣ୍ଡଳୀର ଟ୍ରେଣ୍ଡ ଆମକୁ ଉପସ୍ଥିତ ଆଭେଲେବଲ ହେଇଛି। କେନ୍ଦ୍ରାପଡ଼ା और ପୁରୀକୁ ବାଦ କରି ଅନ୍ୟ 19ଟି ଲୋକସଭା ନିର୍ବାଚନ ମଣ୍ଡଳୀର ଟ୍ରେଣ୍ଡ ଆମକୁ ହସ୍ତଗତ ହେଇଛି। ସରି, କେନ୍ଦ୍ରାପଡ଼ା, କଟକ, ପୁରୀ ମଧ୍ୟ ଏଣ୍ଟ୍ରି ଚାଲିଛି, କିଛି ସମୟ ପରେ ଆମେ ପୁରୀ ପାଇଯିବୁ। କିନ୍ତୁ ଏ 19ଟି ଆସନର ଟ୍ରେଣ୍ଡ ଅନୁସାରେ 12ଟା ଆସନରେ ବିଜୁ ଜନତା ଦଳ ଲିଡ୍ କରୁଥିଲା ଏବଂ ଅବଶିଷ୍ଟ 7ଟି ଆସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗରେ ଅଛନ୍ତି। ଇଏ ଟ୍ରେଣ୍ଡଟା ଯେମିତି ଏଣ୍ଟ୍ରି ହୁଏ, ସେ ଏଣ୍ଟ୍ରି ସାଙ୍ଗରେ it is a dynamic thing, କାରଣ ଗୋଟେ ଲୋକସଭା ନିର୍ବାଚନ ମଣ୍ଡଳୀରେ 7ଟା ବିଧାନସଭା ସେଗମେଣ୍ଟ ଥାଏ और ଯେତେବେଳେ ଏଣ୍ଟ୍ରି ହେବ, ରିଅଲ ଟାଇମରେ ସେଟା ଅପଡେଟ୍ ହେବ। ତେଣୁ जो ट्रेंड ଅଛି, it will change every 5 minutes or 2 minutes also. So whatever trend that I printed at the time of departure from my room must have changed by now. So that must be borne in mind. ବିଧାନସଭା କ୍ଷେତ୍ରରେ ଆମ ପାଖରେ ଆଧିକାରିକ ଭାବରେ 61ଟା ଆସନର ଟ୍ରେଣ୍ଡ ଆମକୁ ଉପଲବ୍ଧ ଅଛି। ସେଥିରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ 13ଟି ଆସନରେ ଆଗରେ ଅଛନ୍ତି। ବିଜୁ ଜନତା ଦଳର 46ଟି ଆସନରେ ତାଙ୍କର ପ୍ରାର୍ଥୀ ଆଗରେ ଅଛନ୍ତି ଏବଂ ଭାରତୀୟ ଜାତୀୟ କଂଗ୍ରେସର ପ୍ରାର୍ଥୀ 2ଟି ଆସନରେ ଆଗରେ ଅଛନ୍ତି। ଗଣନା ସବୁ ବୁଥରେ ଚାଲିଛି। 146ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭୋଟ ଗଣତି ଚାଲୁଛି। ଡେଟା ଅପଡେସନ ସ୍ଲୋ ହେଇଯାଉଛି, ଇଣ୍ଟରନେଟ୍ କନେକ୍ଟିଭିଟି ଅଛି, ଟ୍ରେଣ୍ଡସ୍ ଆସିବାର ଅଛି, plus approval by the RO and observer, initial hiccups ଥାଏ। ଆମେ ଆଶା କରୁଛୁ କି ବର୍ତ୍ତମାନ ସମସ୍ତେ ଏଣ୍ଟ୍ରି ଆରମ୍ଭ କରିଦେବେ, କାରଣ ଇନିସିଆଲ ଦୁଇ ରାଉଣ୍ଡ, ତିନି ରାଉଣ୍ଡ ଟିକେ ସ୍ଲୋ ଚାଲେ। ଆମର ଏକ୍ସପିରିଏନ୍ସ ରହିଛି କି first 2 to 3 round takes around 40-45 minutes, but after that the counting progresses much faster. So ମୋଟାମୋଟି ଭାବରେ ଏଇ ବର୍ତ୍ତମାନ ଟ୍ରେଣ୍ଡ ରହିଛି। ଆମେ ସମୟ ସମୟରେ ଆପଣଙ୍କୁ ଆମର जो ନିରଞ୍ଜନ ସେଠୀ ଅଛନ୍ତି, ନୋଡାଲ ଅଫିସର ଇନଫର୍ମେସନ, ତାଙ୍କ ମାଧ୍ୟମରେ ଏବଂ ସମୟ ସମୟରେ ମୁଁ ମଧ୍ୟ ଆସିକରି ଆପଣଙ୍କୁ ଅବଗତ କରାଇଦେବି।